ଆଜି ତୋ ଡାଡ୍ ଯଦି ହ୍ୱିଲ୍ ଚେୟାରରେ ବସିଛନ୍ତି, କେବଳ ସେ ଇତିଶ୍ରୀ ପାଇଁ। ଗଲାବେଳେ ସେ ଆମ ପରିବାରକୁ ଅଭିଶାପ ଦେଇ ଯାଇଥିଲା। ତୋ ଡାଡ୍ ହ୍ୱିଲ୍ ଚେୟାରରେ ବସି ରହିଲେ ଆଉ ଆମ ବିଜନେସ୍ ଆଜି ବୁଡ଼ିବାକୁ ବସିଛି। ଏସବୁ କେବଳ କେବଳ ସେ ଇତିଶ୍ରୀ ଯୋଗୁଁ ହେଇଛି।
ଏ ଏ ଏ ଦାମିନୀ, ଚୁପ୍, ଏକଦମ ଚୁପ୍। ତୋ ମୁହଁକୁ ଟିକେ ବି ଲାଜ ଶରମ ଲାଗୁନି? ହଁ, ବିଚାରୀ ନିରୀହ ଝିଅଟା ଏ ଦୁନିଆ ଛାଡ଼ି ଚାଲିଗଲାଣି, ସେଥିରେ ତ ମନ ଶାନ୍ତି ହେଲାନି ଯେ ତାକୁ ଇଆଡୁ ସିଆଡୁ ପୁଣି ଶୁଣାଉଛୁ। ନିଜର ଅଯୋଗ୍ୟତା ପାଇଁ ତୁ ତାକୁ କଣ ପାଇଁ ଦୋଷ ଦଉଛୁ? ହଁ।
ମମ୍, ଇତି ଯଦି ଆମକୁ ଅଭିଶାପ ଦେଇଛନ୍ତି ନା, ତାହେଲେ ଏକଦମ ଠିକ୍ କରିଛନ୍ତି। କାରଣ ଆମମାନେ ତାଙ୍କ ସାଥିରେ ଯାହା ବି କରିଛେ, କିଛି ବି ଠିକ୍ କରିନେ। ସେ ସବୁ କିଛି ପାପଠୁ ବି କମ୍ ନୁହଁ। ତେଣୁ ଇତିଙ୍କ ବିଷୟରେ କିଛି କହିବା ଆଗରୁ ତମେ ତାଙ୍କ ସାଥିରେ କ'ଣ କରିଛ ସେ ବିଷୟରେ ଟିକେ ଚିନ୍ତା କର।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।